Hello everyone, welcome to SS Odia Tutorial. ପୂର୍ବରୁ ଆମେ ଇଜିପ୍ଟ ବା ମିଶର ସଭ୍ୟତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ମେସୋପଟାମିଆ ସଭ୍ୟତା ସମ୍ପର୍କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆରମ୍ଭ କରିବା ଆଜିର ଆଲୋଚନା ମେସୋପଟାମିଆ ସଭ୍ୟତା। ମେସୋପଟାମିଆ ଏ ଯେଉଁ ଶବ୍ଦଟି ରହିଛି, ଏହାର ଅର୍ଥ ହେଉଛି କ'ଣ ନା ଦୁଇଟି ନଦୀର ମଧ୍ୟଭାଗ। ଦୁଇଟି ନଦୀର ମଧ୍ୟଭାଗକୁ ହିଁ ମେସୋପଟାମିଆ ବୋଲି କୁହାଯାଏ। ଗ୍ରୀକରେ ମେସୋ ଅର୍ଥ ହେଉଛି ମଧ୍ୟଭାଗ, ପୋଟାମସର ଅର୍ଥ ହେଉଛି ନଦୀ। ଯେଉଁ ଦୁଇଟି ନଦୀର ମଧ୍ୟଭାଗକୁ ମେସୋପଟାମିଆ କୁହାଯାଇଛି, ସେ ଦୁଇଟି ନଦୀ କ'ଣ ରହିଛି? ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍। ଏହି ଦୁଇଟି ନଦୀର ମଧ୍ୟଭାଗକୁ ମେସୋପଟାମିଆ ବୋଲି କୁହାଯାଏ। ସେଇଠାରେ ଗଢ଼ି ଉଠିଥିବା ନଗର ସଭ୍ୟତାକୁ ମେସୋପଟାମିଆ ସଭ୍ୟତା ବୋଲି କୁହାଯାଇଛି। ପ୍ରାୟ 3500 ଖ୍ରୀଷ୍ଟପୂର୍ବରେ ମେସୋପଟାମିଆରେ ଏକ ଉନ୍ନତ ନଗର ସଭ୍ୟତା ଯାହାକି ବିକଶିତ ହୋଇଥିଲା। ଏଇ ଯେଉଁ ନଗର ସଭ୍ୟତା ବିକଶିତ ହେବାର ବୈଶିଷ୍ଟ୍ୟ ପୁଣି କ'ଣ ରହିଥିଲା ନା ଆର୍ଥିକ ସମ୍ପନ୍ନତା, ସମୃଦ୍ଧ ଭାଷା, ସାହିତ୍ୟ ଏବଂ ନଗର କୈନ୍ଦ୍ରିକତା। ଦେଖିବାକୁ ଗଲେ ପ୍ରାୟ 3500 ଖ୍ରୀଷ୍ଟପୂର୍ବ ସମୟରେ ମେସୋପଟାମିଆ ନଗର ସଭ୍ୟତା ଯେତେବେଳେ ବିକଶିତ ହେଲା, ତାର ବୈଶିଷ୍ଟ୍ୟ ରହିଥିଲା ଯେ ଆର୍ଥିକ କ୍ଷେତ୍ରରେ ତାହା ଅଧିକରୁ ଅଧିକ ସମ୍ପନ୍ନତା ଥିଲା ବା ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିଥିଲା। ଭାଷା ମଧ୍ୟ ସେଠିକାର ସମୃଦ୍ଧ ଭାଷା ରହିଥିଲା, ସାହିତ୍ୟ ରହିଥିଲା ଏବଂ ନଗର କୈନ୍ଦ୍ରିକତା ଯୋଗୁଁ ସେ ଅଧିକ ମାତ୍ରାରେ ସେ ବିକଶିତ କରିଥିଲା। ଉଦାହରଣ ଦିଆଯାଇଛି, ଉତ୍ପାଦକତାରେ ଅଭିବୃଦ୍ଧି ଓ ତଜ୍ଜନିତ ଆର୍ଥିକ ସମ୍ପନ୍ନତା ଯୋଗୁଁ ନଗର ଗୁଡ଼ିକ ଗଢ଼ି ଉଠିଲା ଏବଂ ନଗରର ସାମାଜିକ ଜୀବନ କୃଷିରେ ସୀମିତ ହୋଇ ରହିଲା ନାହିଁ। ଅନ୍ୟାନ୍ୟ ଗତିବିଧି ଯେମିତିକି ପ୍ରଶାସନିକ ସେବା, ଧାର୍ମିକ ଅନୁଷ୍ଠାନ, ମନୋରଞ୍ଜନ ତଥା ବାଣିଜ୍ୟ ବ୍ୟାପାର ଆଦି ପାଇଁ ନଗର ପ୍ରମୁଖ କେନ୍ଦ୍ର ହେଲା। ଏଠି କୁହାଯାଇଛି ଯେ ଉତ୍ପାଦକତାରେ ଯେଉଁ ଅଭିବୃଦ୍ଧି ଦେଖାଗଲା, କେବଳ ଆର୍ଥିକ ସମ୍ପନ୍ନତା ଯୋଗୁଁ ନଗର ଗୁଡ଼ିକ ଗଢ଼ି ଉଠିଲା। ଯଦି ଆର୍ଥିକ କ୍ଷେତ୍ରରେ ଅଧିକ ମଜବୁତ ରହିବ ଆର୍ଥିକ ସ୍ଥିତି, ତାହେଲେ ନଗରଟି ଅଧିକରୁ ଅଧିକ ବିକଶିତ ହେବ। କେବଳ ନଗରର ସାମାଜିକ ଜୀବନ ସେ କୃଷିରେ ନିର୍ଭରଶୀଳ ନ ହୋଇକି, ସୀମିତ ନ ରହିକି, ପ୍ରଶାସନିକ ସେବା କ୍ଷେତ୍ରରେ, ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ, ବାଣିଜ୍ୟ ବେପାର କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ନଗର କ'ଣ କରିଛି? ପ୍ରମୁଖ କେନ୍ଦ୍ର ହୋଇଛି। ଅବସର ବିନୋଦନର ମାଧ୍ୟମ ଭାବରେ କଳା ସାହିତ୍ୟର ମଧ୍ୟ ବିକାଶ ଘଟିଛି। ଲେଖକ ଓ ବୌଦ୍ଧିକ ବର୍ଗର ଉଦୟ ମଧ୍ୟ ହୋଇଛି। କେବଳ ଏସବୁ ବାଣିଜ୍ୟ ବେପାର, ପ୍ରଶାସନିକ, ଧାର୍ମିକ ଏସବୁ କ୍ଷେତ୍ରକୁ ଛାଡ଼ିଦେଲେ କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ବିକାଶ ମଧ୍ୟ ଲାଭ କରିଛି। ଜଳବାୟୁ ଦୃଷ୍ଟିରୁ ମେସୋପଟାମିଆ ସଭ୍ୟତାକୁ ଦୁଇଟି ଭୌଗୋଳିକ କ୍ଷେତ୍ରରେ ବିଭକ୍ତ କରାଯାଏ। କେଉଁ ଦୃଷ୍ଟିରୁ ନା ଜଳବାୟୁ ଦୃଷ୍ଟିରୁ ମେସୋପଟାମିଆ ସଭ୍ୟତାକୁ ଦୁଇଟି ଭୌଗୋଳିକ କ୍ଷେତ୍ରରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସୁମେରୁ କ୍ଷେତ୍ର, ଅନ୍ୟ ସୁମେରୁ କ୍ଷେତ୍ର ବା ଦକ୍ଷିଣ କ୍ଷେତ୍ର ଏବଂ ଅନ୍ୟଟି ହେଉଛି ଆସିରିଆ ବା ଉତ୍ତର କ୍ଷେତ୍ର। ସୁମେରୁ କ୍ଷେତ୍ର ଯାହା ରହିଛି, ଯାହାକି କୃଷି ନିମିତ୍ତ ନଦୀ ଜଳସେଚନରେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଉତ୍ତର କ୍ଷେତ୍ର ବା ଆସିରିଆରେ କୃଷି ଯାହାକି ବୃଷ୍ଟି ଜଳ ବା କୂପ ଉପରେ ସେମାନେ ନିର୍ଭର କରୁଛନ୍ତି କୃଷି କାର୍ଯ୍ୟ ପାଇଁ। କିନ୍ତୁ ସୁମେରୁ କ୍ଷେତ୍ରରେ ଦେଖିବାକୁ ଗଲେ ନଦୀର ଯେଉଁ ଜଳସେଚନ ପ୍ରକ୍ରିୟାରେ ସେଠି କୃଷି କାର୍ଯ୍ୟ ହେଉଛି। ଉତ୍ତର କ୍ଷେତ୍ର ବା ଆସିରିଆରେ ବୃଷ୍ଟି ଜଳ ଏବଂ କୂପ ଉପରେ ସେମାନେ ବିଶେଷ ଭାବରେ କୃଷି କାର୍ଯ୍ୟ ପାଇଁ ନିର୍ଭରଶୀଳ। ପ୍ରାୟ 3000 ଖ୍ରୀଷ୍ଟପୂର୍ବରେ ସୁମେରୀୟମାନେ କ'ଣ କଲେ ନା ପ୍ରଥମେ ନଗର ସ୍ଥାପନା କରିଥିଲେ। ପ୍ରଥମେ ଗବେଷକମାନେ ଉରକକୁ ସେଠାକାର ସର୍ବପୁରାତନ ସହର ବୋଲି ଦାବି କରୁଥିଲେ। ଏ କଥାଟି ମନେ ରଖିଥାନ୍ତୁ ଯେ ପ୍ରାୟ 3000 ଖ୍ରୀଷ୍ଟପୂର୍ବରେ ସୁମେରୀୟମାନେ ହିଁ ପ୍ରଥମେ ନଗରକୁ ସ୍ଥାପନ କରିଥିଲେ। ଦକ୍ଷିଣ କ୍ଷେତ୍ର ବା ସୁମେରୁ ଯେଉଁ ରହିଛି, ଭୌଗୋଳିକ କ୍ଷେତ୍ରରେ ଦୁଇ ଭାଗ କରାଯାଇଛି, ସେଇ ସୁମେରୀୟମାନେ ହିଁ ପ୍ରଥମେ ନଗର ସ୍ଥାପନା କରିଥିଲେ। ଏବଂ ପ୍ରଥମେ ଗବେଷକମାନେ କହନ୍ତି ନା ଉରୁକ ହେଉଛି କ'ଣ ନା ସେଠାକାରର ସର୍ବପୁରାତନ ସହର।
ପରେ ଜଣାପଡ଼ିଛି ହାବୁବା ଏବଂ କବିରାହ ଆଦି ସହର ଉରୁକା ଠାରୁ ମଧ୍ୟ ପୁରାତନ ବୋଲି। ପ୍ରଥମେ ଜଣାଗଲା ଯେ ଉରୁକା ହେଉଛି ସର୍ବପୁରାତନ ସହର, କିନ୍ତୁ ପରବର୍ତ୍ତୀ ସମୟରେ ଜଣାଯାଇଛି ଯେ ହାବୁବା ଏବଂ କବିରାହ ବୋଲି ଦୁଇଟି ସହର ଅଛି, ସିଏ ମଧ୍ୟ ଅନେକ ପୁରାତନ। ଉର, ଲଗାସ ଏବଂ ଏରିଡ୍ ହେଲେ ସୁମେରୀୟମାନେ ନିର୍ମାଣ କରିଥିବା ଆଉ କେତେଗୋଟି ସହର। ଏହିସବୁ ଯେଉଁ ନଗର ସ୍ଥାପନା କରାଯାଇଛି, ତା ପ୍ରାୟ 2370ରୁ 2800 ଖ୍ରୀଷ୍ଟପୂର୍ବ ମଧ୍ୟରେ। ଯେତେ ସବୁ ନଗର କୁହାଯାଇଛି, ସଭ୍ୟତା ସହର ଗୁଡ଼ିକ, ଏସବୁ 2370ରୁ 2800 ଖ୍ରୀଷ୍ଟପୂର୍ବ ସମୟକାଳ ମଧ୍ୟରେ ଏ ନଗର ଗୁଡ଼ିକ ସ୍ଥାପନା କରାଯାଇଛି। ନଗର ଗୁଡ଼ିକ ମଧ୍ୟରେ କିପରି ଭାବରେ ଜଳ ଜମି ପାଇଁ କଳହ ସୃଷ୍ଟି ହେଉଥିଲା। ଶକ୍ତିଶାଳୀ ନଗର ଜଳ ଓ ଜମି ଅଧିକାର କରିବା ସକାଶେ ସାନ ଓ ଦୁର୍ବଳ ନଗର ଗୁଡ଼ିକୁ ସେମାନେ କବ୍ଜା କରି ନେଉଥିଲେ। ବୁଝି ହେଉଛି? ନଗର ଗୁଡ଼ିକ ମଧ୍ୟରେ ସବୁବେଳ ପାଇଁକି ଜମିକୁ ନେଇକି, ଜଳକୁ ନେଇକି ସବୁବେଳ ପାଇଁକି କଳହ ସୃଷ୍ଟି ହେଉଥିଲା। ପ୍ରାୟ 2370 ଖ୍ରୀଷ୍ଟପୂର୍ବରେ ଉତ୍ତର ସିରିଆର ଅକ୍ଲାଡିଆମାନେ ସାର୍ଗନ ନାମକ ଜଣେ ରାଜାଙ୍କ ନେତୃତ୍ୱରେ ସୁମେରୀୟ ନଗରଗୁଡ଼ିକୁ ଅଧିକାର କରିଛନ୍ତି। ପ୍ରାୟ 200 ବର୍ଷ ଧରି ଅକାଡ଼ିଆମାନେ ସେଠାରେ ଶାସନ କଲେ। ବୁଝି ହେଉଛି? ପ୍ରାୟ 2370 ଖ୍ରୀଷ୍ଟପୂର୍ବରେ ଉତ୍ତର ସିରିଆର ଅକାଡ଼ିଆମାନେ, ଯେଉଁମାନେ କି ସାର୍ଗନ ନାମକ ଜଣେ ରାଜା, ତାଙ୍କ ନେତୃତ୍ୱରେ ଯେତେବେଳେ ଆସିଲେ, ସେମାନେ ସୁମେରୀୟ ନଗର ଗୁଡ଼ିକୁ ଅଧିକାର କଲେ। 200 ବର୍ଷ ଧରି ସେଇ ଯେଉଁ ଅକାଡ଼ିଆମାନେ ଅଛନ୍ତି, ସେଠାରେ ସେମାନେ କ'ଣ କଲେ ନା ଶାସନ କଲେ। ଯେହେତୁ ସେମାନେ ସାର୍ଗନ ରାଜାଙ୍କ ନେତୃତ୍ୱରେ ତାକୁ ଅଧିକାର କରିଛନ୍ତି, ସେଥିପାଇଁ 200 ବର୍ଷ ଧରି ସେମାନେ ସେଇ ନଗର ଗୁଡ଼ିକର ଶାସନ ମଧ୍ୟ କରିଥିଲେ। ପ୍ରାୟ 2125 ଖ୍ରୀଷ୍ଟପୂର୍ବରେ ଉର ନଗରର ପ୍ରାଧାନ୍ୟ ବୃଦ୍ଧି ପାଇଛି ଏବଂ ଉତ୍ତର ନେତୃତ୍ୱରେ ସମଗ୍ର ସୁମେରୀୟ କ୍ଷେତ୍ର ଯାହାକି ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ମଧ୍ୟ ହୋଇଛି। ପ୍ରାୟ 1900 ଖ୍ରୀଷ୍ଟପୂର୍ବରେ ଆମୋରାଇଟ୍ସ ମାନେ ସୁମେରୁରେ କ୍ଷମତା ଦଖଲ କଲେ। ବେବିଲୋନ୍ ଥିଲା ସେମାନଙ୍କର ରାଜଧାନୀ। ଏ ଧାଡ଼ିଟିକୁ ଅଣ୍ଡରଲାଇନ୍ କରି ରଖନ୍ତୁ। ପ୍ରାୟ 1900 ଖ୍ରୀଷ୍ଟପୂର୍ବରେ ଆମୋରାଇଟ୍ସ ମାନେ ଥିଲେ କ'ଣ, ସୁମେରୁରେ କ୍ଷମତା ଦଖଲ କରିଥିଲେ ଏବଂ ସେ ସମୟରେ ତାଙ୍କର ରାଜଧାନୀ କ'ଣ ଥିଲା ନା ବେବିଲୋନ୍ ଥିଲା ସେମାନଙ୍କର ରାଜଧାନୀ। ଆମାରୋଟ୍ସଙ୍କର ପ୍ରମୁଖ ରାଜା କିଏ ଥିଲେ ନା ହାମୁରାବି। ହାମୁରାବି ଯିଏକି ଆମୋରାଇଟ୍ସଙ୍କର ପ୍ରମୁଖ ରାଜା। ଏଠି କୁହାଯାଇଛି, ଅକାଡ଼ିଆମାନେ ଯେତେବେଳେ ସୁମେରୁଅ ନଗର ଗୁଡ଼ିକୁ ଅଧିକାର କରିଥିଲେ ସାର୍ଗନ ନାମକ ଜଣେ ରାଜାଙ୍କ ନେତୃତ୍ୱରେ। ଏଠି ପୁଣି କୁହାଯାଇଛି ଆଉ ଗୋଟେ ରାଜା, ମନେ ରଖିଥାନ୍ତୁ ନା ଆମୋରାଇଟ୍ସଙ୍କର ହେଉଛନ୍ତି ପ୍ରମୁଖ ରାଜା ଯିଏକି ହାମୁରାବି, ଯିଏକି ଆଇନ ଗୁଡ଼ିକୁ ସେମାନେ ଏକତ୍ରିତ କରି ଏକ ଲିଖିତ ରୂପ ଦେଇଥିଲେ ସେ ରାଜା। ଏହାକୁ ତାଙ୍କ ନାମାନୁସାରେ ହାମୁରାବି କୋଡ଼୍ ବୋଲି କୁହାଯାଏ। ଯଦି ପ୍ରଶ୍ନ ଆସେ, ହାମୁରାବି କୋଡ଼୍ କାହିଁକି କୁହାଯାଏ ବା କାହାକୁ କୁହାଯାଏ? ଆମାରାଇଟ୍ସଙ୍କର ପ୍ରମୁଖ ରାଜା ଥିଲେ ହାମୁରାବି, ଯିଏକି ପାରମ୍ପରିକ ଭାବରେ ପ୍ରଚଳିତ ଆଇନ ଗୁଡ଼ିକୁ ସେ ଏକତ୍ରିତ କରି ଏକ ଲିଖିତ ରୂପ ପ୍ରଦାନ କରିଥିବାରୁ ତାଙ୍କ ନାମାନୁସାରେ ହାମୁରାବି କୋଡ଼୍ ବୋଲି କୁହାଯାଏ। ଏହି ହାମୁରାବି କୋଡ଼ରେ ବିଭିନ୍ନ ବର୍ଗର ଲୋକଙ୍କୁ ଆଇନ ସମାନ ଦୃଷ୍ଟିରେ କେବେ ହେଲେ ଦେଖେ ନାହିଁ। ସମାନ ଅପରାଧ ପାଇଁ ଦାସମାନଙ୍କୁ ଅଭିଜାତ ବର୍ଗ ତୁଳନାରେ ଅଧିକ ଦଣ୍ଡ ବ୍ୟବସ୍ଥା କରାଯାଏ। ସାଧାରଣତଃ ହାମୁରାବି କୋଡ଼ରେ ଦଣ୍ଡର ପରିମାଣ ମଧ୍ୟ ଥିଲା କଠୋର। ସୁମେରୁଅ ନଗର ଗୁଡ଼ିକରେ ଆରମ୍ଭରୁ ରାଜଶାସନ ରହିଥିଲା। ରାଜାଙ୍କୁ ପୂଜକ ରାଜାର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଥିଲା। ପୂଜକ ରାଜା କହିଲେ କ'ଣ? ଏହାର ଅର୍ଥ କ'ଣ ନା ସେଇ ଯେଉଁ ପୂଜକ ଭାବରେ ରାଜାଙ୍କୁ ଈଶ୍ୱରଙ୍କର ନିକଟତର ଏବଂ ସାଧାରଣ ବର୍ଗଠାରୁ ଉଚ୍ଚତର ବୋଲି ସେମାନେ ମାନି ନେଉଥିଲେ। ରାଜା ରୂପରେ ସେ ଥିଲେ କ'ଣ ସେନାନାୟକ ଏବଂ ପ୍ରଶାସନିକ ମୁଖ୍ୟ ତଥା ପ୍ରଧାନ ବିଚାରପତି, ସେ ଦାୟିତ୍ୱ ମଧ୍ୟ ନେଉଥିଲେ। କିନ୍ତୁ ରାଜାଙ୍କୁ ପୂଜକ ରାଜା କୁହାଯାଉଥିବାର କାରଣ ହେଉଛି, ସେ ପୂଜକ ଭାବରେ ଈଶ୍ୱରଙ୍କର ନିକଟତର ବୋଲି ତାଙ୍କୁ ମାନି ନେଉଥିଲେ ଏବଂ ଯେତେ ସବୁ ସାଧାରଣ ବର୍ଗ ଅଛି ସେମାନଙ୍କ ଠାରୁ ଉଚ୍ଚତର ବୋଲି ରାଜାଙ୍କୁ ସେମାନେ ମାନୁଥିଲେ। ସୁମେରୁ ରାଜ୍ୟ କେନ୍ଦ୍ରୀଭୂତ ଥିଲା। ରାଜକୋଷ ମୁଖ୍ୟତଃ ଜମିଜମା ବା ଭୂ ରାଜସ୍ୱ ଉପରେ ଆଶ୍ରିତ ଥିଲା। ସୁମେରୁଅମାନେ ଦେବାଦେବୀଙ୍କୁ ମଣିଷ ରୂପରେ ତେଣୁ ସୁମେରୀୟ ଦେବାଦେବୀଙ୍କର ସ୍ୱାର୍ଥ, କଳହପ୍ରିୟତା, କ୍ରୂରତା ତଥା ପିଲାଳିଆମି ଆଦି ମନୁଷ୍ୟୋଚିତ ଗୁଣ ସବୁ ରହିଥିବାର ମଧ୍ୟ କଳ୍ପନା କରାଯାଏ। ଯେହେତୁ ସୁମେରୀୟମାନେ ତାଙ୍କର ଯେଉଁ ଦେବାଦେବୀଙ୍କୁ ମଣିଷ ରୂପରେ ହିଁ ସେମାନେ ପୂଜା କରୁଥିଲେ, ସେଥିପାଇଁ ସେ ମଣିଷମାନଙ୍କର ଦେବାଦେବୀଙ୍କର ସ୍ୱାର୍ଥ, କଳହପ୍ରିୟତା, କ୍ରୂରତା ଏସବୁ ଗୁଣ ରହିବା କ'ଣ କଳ୍ପନା କରାଯାଇଥାଏ। ଯେହେତୁ ସେମାନେ ମଣିଷମାନଙ୍କୁ ହିଁ ଦେବାଦେବୀ ରୂପେ ପୂଜା କରୁଥିଲେ, ସେମାନଙ୍କର ଏଇସବୁ ଗୁଣ ନିଶ୍ଚୟ ରହିଥିବ। କେବଳ ସୁମେରୁ କାହିଁକି, ସମଗ୍ର ମେସୋପଟାମିଆର ସଂସ୍କୃତିର ଏକ ପ୍ରମୁଖ ଉପଲବ୍ଧି ହେଉଛି କ'ଣ? ଜିଗୁରାଟ, କୃତ୍ରିମ ଭାବରେ ନିର୍ମିତ ଏକ ପର୍ବତାକୃତ ମନ୍ଦିର। ଏହି ମନ୍ଦିରରେ ଅନେକ କୋଠରୀ ବା ବାରଣ୍ଡା ରହିଥିଲା। ଈଶ୍ୱରଙ୍କୁ ରାଜାର ମାନ୍ୟତା ଦେଇ ଜିଗୁରାଟରେ ପ୍ରତିଷ୍ଠା କରାଯାଉଥିଲା। ଏଠି ଯେଉଁ ଆମେ ଆଲୋଚନା କଲେ ଯେ ଦେବାଦେବୀଙ୍କୁ ମଣିଷ ରୂପରେ ପୂଜା କରାଯାଉଥିଲା, ପୁଣି ଏଠି କୁହାଯାଇଛି ଯେ ଜିଗୁରାଟ ବୋଲି ଏକ ପର୍ବତାକୃତ ମନ୍ଦିର ରହିଛି, ସେହି ମନ୍ଦିରରେ ଈଶ୍ୱରଙ୍କୁ ରାଜାର ମାନ୍ୟତା ଦେଇ ଜିଗୁରାଟରେ ପ୍ରତିଷ୍ଠା କରାଯାଉଥିଲା ବୋଲି। ମେସୋପଟାମିଆରେ 3500 ଖ୍ରୀଷ୍ଟପୂର୍ବ ତଳେ କ୍ୟୁନିଫର୍ମ ନାମରେ ଏକ ଲିପିର ବ୍ୟବହାର ହେଉଥିଲା। ପ୍ରଶ୍ନ ଆସିବ, ମେସୋପଟାମିଆରେ କେଉଁ ଲିପିର ବ୍ୟବହାର ହେଉଥିଲା? ଉତ୍ତର ହେବ କ୍ୟୁନିଫର୍ମ ଲିପିର ବ୍ୟବହାର ହେଉଥିଲା। କେତେ ଖ୍ରୀଷ୍ଟାବ୍ଦରେ? 3500 ଖ୍ରୀଷ୍ଟପୂର୍ବରେ। ଏହି ଲିପିରେ ଲିଖିତ ସାହିତ୍ୟରୁ ଆମେ ସେ ସମୟର ସମାଜ ବ୍ୟବସ୍ଥା କ'ଣ ରହିଥିଲା ସେ ସମ୍ପର୍କରେ ଜାଣିପାରିବା। କ୍ୟୁନିଫର୍ମ ଲିପିରେ ଲିଖିତ ହାମୁରାବି କୋଡ଼ରୁ ଜଣାପଡ଼େ ସେତେବେଳେ ସମାଜ ତିନୋଟି ବର୍ଗରେ ବିଭକ୍ତ ଥିଲା। ପ୍ରଥମଟି ହେଉଛି ଅଭିଜାତ ଓ ସାମନ୍ତ ବର୍ଗ, ଦୁଇରେ ରହିଛି ସାଧାରଣ ବର୍ଗ, ତିନିରେ ଦାସ ବର୍ଗ। ସେ ଯେଉଁ କ୍ୟୁନିଫର୍ମ ଲିପି ଥିଲା, ସେଇ ଲିପିରେ ହାମୁରାବି କୋଡ଼ରୁ ଜଣାପଡ଼ିଛି ଯେ ସମାଜରେ ସେତେବେଳେ ତିନୋଟି ବର୍ଗର ଲୋକ ବାସ କରୁଥିଲେ। ପ୍ରଥମଟି ରହିଛି ଅଭିଜାତ ବା ସାମନ୍ତ ବର୍ଗ, ଦୁଇରେ ରହିଛି ସାଧାରଣ ବର୍ଗ, ତିନିରେ ରହିଛି ଦାସ ବର୍ଗ। ମେସୋପଟାମିଆରେ ପରିବାର ପିତୃସତ୍ତାତ୍ମକ ଥିଲା। ମେସୋପଟାମିଆ ସଂସ୍କୃତିରେ ଦାସ ପ୍ରଥାର ମଧ୍ୟ ପ୍ରଚଳନ ଥିଲା। ଦାସ ପ୍ରଥା ମାନେ ଯେତେବେଳେ ବକେୟା ଋଣ ପରିଶୋଧ କରି ନ ପାରିଲେ ପିତାମାତା କ'ଣ କରୁଥିଲେ ନା ସ୍ୱ ସନ୍ତାନକୁ ଋଣଦାତା ଠାରେ ଦାସ ଭାବେ ଦେଇ ଦେଉଥିଲେ। ସେଥିପାଇଁ ଦାସ ପ୍ରଥା ମଧ୍ୟ ମେସୋପଟାମିଆ ସଂସ୍କୃତିରେ ରହିଥିଲା। କେବେ କେବେ ସମଗ୍ର ପରିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଋଣଦାତାର ଦାସତ୍ୱକୁ ସେମାନେ ସ୍ୱୀକାର କରିନେଉଥିଲେ। ରାଜା, ପୂଜକ, ମନ୍ଦିର, ସାଧାରଣ ଘର ଘର କାମ ପାଇଁ ଦାସ ରଖିପାରୁଥିଲେ। ଅନେକ ମନ୍ଦିରରେ ମହିଳା ଦାସୀ ରହିଥିବାର ମଧ୍ୟ ସୂଚନା ମିଳିଛି। ଏଥିରୁ କୁହାଯାଇଛି ଯେ ଦେଖିବାକୁ ଗଲେ ମେସୋପଟାମିଆ ସଂସ୍କୃତିରେ ଦାସ ପ୍ରଥାର ପ୍ରଚଳନ ଥିଲା। ଯେ ସେମାନେ କ'ଣ କରୁଥିଲେ ନା ଯେତେବେଳେ କିଛି ଋଣ ଆଣୁଥିଲେ, ସେ ଋଣକୁ ପରିଶୋଧ ଯେତେବେଳେ କରି ନ ପାରୁଥିଲେ, ସେ ସମୟରେ ସେମାନେ ଯାଇକି ଋଣଦାତାଙ୍କ ପାଖରେ ସେ ଦାସ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ପିତାମାତା ତାଙ୍କ ଋଣ ଭାରକୁ ଶୁଝି ପାରୁନଥିଲେ, ତାଙ୍କର ସନ୍ତାନମାନେ ତାଙ୍କ ଋଣ ଭାରକୁ ଶୁଝୁଥିଲେ। ଏପରି ମଧ୍ୟ ହେଉଥିଲା, ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ଯେତେ ସମସ୍ତ ରହିଛନ୍ତି ପରିବାରର ସମସ୍ତେ ଯାଇକି ଋଣଦାତାଙ୍କର ଦାସତ୍ୱକୁ ସ୍ୱୀକାର କରୁଥିଲେ। ମେସୋପଟାମିଆ ସଭ୍ୟତାର ଆରମ୍ଭ ବ୍ରୋଞ୍ଜ ଯୁଗରୁ, ଏହା ହେଉଛି ଲୌହ ଯୁଗରେ ତିଷ୍ଠି ରହିଥିଲା। ଲୌହ ଯୁଗର ଆରମ୍ଭ ହେଉଛି 1000 ଖ୍ରୀଷ୍ଟପୂର୍ବ। ଏ କଥାଟି ମନେ ରଖନ୍ତୁ ଯେ ମେସୋପଟାମିଆ ସଭ୍ୟତାର ଆରମ୍ଭ କେଉଁ ଯୁଗରୁ ହୋଇଥିଲା ନା ବ୍ରୋଞ୍ଜ ଯୁଗରୁ ହେଉଥିଲା। ଏହା ଲୌହ ଯୁଗରେ ମଧ୍ୟ ତିଷ୍ଠି ରହିଥିଲା, ଯାହାର ସମୟ ହେଉଛି 1000 ଖ୍ରୀଷ୍ଟପୂର୍ବ। ପ୍ରାୟ 750 ଖ୍ରୀଷ୍ଟପୂର୍ବ ଆସିରିଆକୁ କେନ୍ଦ୍ରରେ ରଖି ସେଠାରେ ଏକ ବିଶାଳ ସାମ୍ରାଜ୍ୟ ଯାହାକି ଗଢ଼ି ଉଠିଥିଲା। ସେଠାକାର ନିନେବାହ ନଗରରେ ବିଶାଳ ରାଜପ୍ରସାଦ ଏବଂ ଭବ୍ୟ ମନ୍ଦିରମାନ ମଧ୍ୟ ଶୋଭା ପାଉଥିଲା। ପ୍ରାୟ ସପ୍ତମ ଓ ଷଷ୍ଠ ଶତାବ୍ଦୀରେ ଉତ୍ତର ଏବଂ ପୂର୍ବରୁ ଯାଯାବରମାନେ ଆକ୍ରମଣ କରି ନିନେବାହକୁ ଧ୍ୱଂସ କରିଥିଲେ। ନିନେବାହ ହେଉଛି ଏକ ନଗରର ବିଶାଳ ରାଜପ୍ରସାଦ। ଏହି ରାଜପ୍ରସାଦକୁ ପ୍ରାୟ ସପ୍ତମ ଓ ଷଷ୍ଠ ଶତାବ୍ଦୀରେ ଉତ୍ତର ଏବଂ ପୂର୍ବରୁ ବିଭିନ୍ନ ଯାଯାବରମାନେ ଆସି ଯାହାକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଧ୍ୱଂସ ମଧ୍ୟ ପ୍ରାପ୍ତ ହୋଇଥିଲା। ଯେହେତୁ ସେ ଆକ୍ରମଣ କରିଛନ୍ତି ନିନେବାହକୁ, ତାହା ଧ୍ୱଂସ ପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ପ୍ରାଚୀନ ଚୀନ ସଭ୍ୟତା ସମ୍ପର୍କରେ ଆଲୋଚନା କରିବା। ଏ ଥିଲା ଆଜିର ମେସୋପଟାମିଆ ସଭ୍ୟତା ସମ୍ପର୍କରେ ଆଲୋଚନା।
ତାହେଲେ ଆଜିର ଆଲୋଚନା ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.